ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ମା ପୁଅଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ଏଭଳି ଘଟଣା ଗଞ୍ଜାମ ଜିଲ୍ଲା ସିଦ୍ଧନଇ ଗ୍ରାମ ପଞ୍ଚାୟତର ମହାରାଜପୁର ଗ୍ରାମରେ ଦେଖିବାକୁ ମିଳିଛି। ମହାରାଜପୁର ଗ୍ରାମର ସୁନ୍ଦରୀ ବେହେରା ଏବଂ ତାଙ୍କ 45 ବର୍ଷୀୟ ପୁଅ ବଳରାମ ବେହେରାଙ୍କୁ କିଛି ବ୍ୟକ୍ତି ଘରେ ପଶି ଆକ୍ରମଣ କରି ଫେରାର ହୋଇଯାଇଥିଲେ।
ଭୋଟ ଗାଁ ଏମଲ ଡକେଇଲୁ, ଗାଁ ଯାକ ଆଇଲେ। ମୋ ପୁଅ ପାଇବାକୁ ଦେଇନି, ପାଣି ପଣା ବାଟିକିରି ଗଲା। ମୋ ପୁଅ କହିଲା ଖାଇନାହାନ୍ତି ବଢ଼ିଆ ଡାକିଲା। ଇଏ ପୁଣି କୋଉଠି କହିଲା, ଏଠି ଶୋଇଲା, ଏଠି କହିଲା। ଭଗବାନ ଜଣା, ଆମେ ଗାଁ ଲୋକ କିଏ ଜାଣିନାହାନ୍ତି। ସେ ବଢ଼ିଆ ଠେଙ୍ଗା ଧରି ମା ପୁଅ ଆଳୁଛି, ମାରିଦେଲା ହେଠି 3 ମାସ।
ତମ ପୁଅକୁ ମାଡ଼ ହେଇଛି?
ପୁଅକୁ ମୁଣ୍ଡ ଫଟେଇଥିଲେ। ଆଉ ଏ ପୁଅକୁ ଏବେ ମୋ ପୁଅ ଘରେ ଗିଡ଼ି କବାଟ ଦେଇଛି ଆଜ୍ଞା, ତାଲା ଭାଙ୍ଗିଦେଲା, ପରଶୁରାମ କାତି ଖାଇକିରି।
ଆକ୍ରମଣରେ ପୁଅ ଗୁରୁତର ହୋଇଥିବା ବେଳେ ମା ଆହତ ହୋଇଥିବା ଜଣାପଡ଼ିଛି। ଏନେଇ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଭୟଙ୍କୁ ଚିକିତ୍ସା ପାଇଁ ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରି ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ରାଜନୀତିକୁ କେନ୍ଦ୍ରକରି ହିଂସା ହୋଇଥିବା ଅନୁମାନ କରାଯାଉଛି। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।